ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସିଛି, ନକଲି ପୋଲିସ ଗିରଫ। ଲକଡାଉନ ସମୟରେ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳରେ କରୋନା ମହାମାରୀର ବାର୍ତ୍ତା ବାଣ୍ଟିବା ଏବଂ ଲୋକମାନଙ୍କୁ ପୋଲିସର ପରିଚୟ ଦେଇ ଧମକ ଦେବା ଓ ବାଡ଼େଇବା ଅପରାଧରେ ଜଣେ ବୃଦ୍ଧ ସହ ଦୁଇ ଯୁବକ ଅଟକ ରହିଛନ୍ତି। ସୂଚନା ଅନୁସାରେ ବୈଶିଙ୍ଗା ଥାନା ଅନ୍ତର୍ଗତ ଅଁଳା ଗ୍ରାମର ସପନ ସାନ୍ତରା ଏବଂ ତାଙ୍କର ଦୁଇ ସହଯୋଗୀ ଏକ କାରରେ ରୂପସା ଓ ବସ୍ତା ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରେ ପଶି ଲୋକମାନଙ୍କୁ ପ୍ରବଳ ମାଡ଼ ମାରିବା ସହିତ କାହିଁକି ମାସ୍କ ପିନ୍ଧିନାହଁ ବୋଲି ଧମକ ଦେଇଥିଲେ। ତେବେ ଏମାନଙ୍କର ଉଗ୍ର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରି ଥାନାକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କୁ ଅଟକ କରି ଗାଡ଼ିକୁ ମଧ୍ୟ ଜବତ କରିଛି। ଅଟକ ଗାଡ଼ି ମଧ୍ୟରୁ କିଛି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଫଳ ଏବଂ ଲାଠି ଏବଂ କିଛି ଔଷଧ ଥିବା ଦେଖିବାକୁ ମିଳିଥିଲା ଏବଂ କାର୍ ଆଗରେ ଲେଖାଯାଇଥିଲା ପାଗଳମାନଙ୍କ ପାଇଁ ଭାତ ଡାଲମା, ସାଇରାମ ମେଡ଼ିକାଲ ଷ୍ଟୋର, ବଡ଼ଗୁମା, ଏହା ଲେଖା ରହିଥିଲା ସେ କାର୍ ସମ୍ମୁଖରେ। ତେବେ ପୋଲିସ ସେମାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରୂପସା ଥାନା ଅଧିକାରୀ।
ମୋ ନାଁ ବିଶ୍ୱ ରାଉତରାୟ, ଥାନା ଅଧିକାରୀ, ରୂପସା ଥାନା, ବାଲେଶ୍ୱର।
ସାର୍, ଏ ଯେ ଗତକାଲି ଯେଉଁ ଜଣେ ନକଲି ପୋଲିସ ସାର୍ ଗିରଫ ହେଇଛନ୍ତି, ତା ଉପରେ ସାର୍ କ'ଣ ମନ୍ତବ୍ୟ?
ଗତକାଲି ଦିନ 2ଟାରୁ 2:30 ଭିତରେ ଆମକୁ ଟେଲିଫୋନିକ୍ ଖବର ଆସିଲା ଯେ ବାରାପାଳ ଅଞ୍ଚଳରେ ତିନି ଜଣ ଅଜଣା ଲୋକ ଗୋଟେ ଧଳା ଇଣ୍ଡିକା ଗାଡ଼ିରେ ପୋଲିସର ପରିଚୟ ଦେଇ ଆଉ ଲୋକମାନଙ୍କୁ ଅଟକାଇକି ତାଙ୍କ ପାଖରୁ ପରିଚୟ ପତ୍ର ଏବଂ କାହିଁକି ରାସ୍ତାରେ ବୁଲୁଛ, ମାସ୍କ କାହିଁକି ପିନ୍ଧିନାହ, ଆଉ ଯେତେବେଳେ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି ଯେ ଆପଣ କିଏ ପଚାରିବା ପାଇଁ ଏ ସମ୍ପର୍କରେ ଆପଣ ପୋଲିସକୁ, ସେମାନେ ନିଜକୁ ସିଭିଲ ପୋଲିସ ବୋଲି ପରିଚୟ ଦେଇ ଏବଂ ସେମାନେ ସିଭିଲ ଡ୍ରେସ୍ରେ ଥିଲେ ବୋଲି ସେମାନେ ସିଭିଲ ପୋଲିସର ପରିଚୟ ଦେଇ ଆଉ ଲୋକମାନଙ୍କୁ ତନଖି କରୁଥିଲେ ଏବଂ ଲୋକମାନେ ଯେତେବେଳେ ନ ଦେଖାଇ ପାରିଲେ, ଏ ସମ୍ପର୍କରେ ଗାଡ଼ି ଭିତରୁ ଲାଠି ବାହାର କରି ତାଙ୍କୁ ବିଭିନ୍ନ ଜାଗାକୁ ପିଟିଛନ୍ତି। ସେମାନେ ହେଉଛନ୍ତି ତାଙ୍କର ମୁଖ୍ୟ ତିନି ଜଣ ଥିଲେ। ତାଙ୍କର ମୁଖ୍ୟ କାର୍ପଟଦାର ହେଉଛନ୍ତି ସପନ ସାନ୍ତରା, ଅଁଳା, ତାଙ୍କ ଘର ଅଁଳା, ବୈଶିଙ୍ଗା ଥାନା ଇଲାକାର, ଯିଏକି ଜଣେ ପେଶାରେ ଜଣେ ମେଡ଼ିସିନ ଦୋକାନ ଦେଇ ଡାକ୍ତର ବୋଲି ପରିଚୟ ଦେଇ ଲୋକମାନଙ୍କୁ ଉକ୍ତ ଅଞ୍ଚଳରେ ଠକୁଛନ୍ତି ଏବଂ ତାଙ୍କର ଜଣେ ସହଯୋଗୀ, ଯିଏକି ଉକ୍ତ ମେଡ଼ିସିନ ଦୋକାନରେ ତାଙ୍କ ସହିତ କାମ କରନ୍ତି, ସିଏ ତାଙ୍କର ସହଯୋଗୀ ଥିଲେ ସଞ୍ଜୟ ମାହାନା ଏବଂ ତାଙ୍କ ସହିତ ତାଙ୍କର ଘର ହେଉଛି ରଙ୍ଗଡ଼ା ଏବଂ ଆଉ ଜଣେ ତାଙ୍କ ସହିତ ତାଙ୍କର ସହଯୋଗୀ 60 ବର୍ଷ ବୟସର ଗଣେଶ୍ୱର ବାରିକ ବୋଲି। ଉକ୍ତ ତିନି ଜଣ ଏକ ଧଳା ଇଣ୍ଡିଗୋ କାରରେ ରୂପସା ଏବଂ ମସ୍ତା ଥାନା ଇଲାକାରେ ସିଭିଲ ପୋଲିସର ପରିଚୟ ଦେଇ ଲୋକମାନଙ୍କୁ ହଇରାଣ ହରକତ କରିବା ସହ କରୋନା ସମ୍ପର୍କିତ କଟକଣା ମାନ ଲୋକମାନେ କାହିଁକି ପାଳନ କରିନାହାନ୍ତି ବୋଲି ଲୋକମାନଙ୍କୁ ବାଡ଼େଇଛନ୍ତି। ଏ ସମ୍ପର୍କରେ ତିନି ଜଣଙ୍କୁ ଆମେ ଥାନାରେ ଅଟକ ରଖିଛୁ। ତାଙ୍କ ବାବଦରେ ଏବଂ ସେମାନେ ବ୍ୟବହାର କରୁଥିବା ଧଳା ଇଣ୍ଡିଗୋ କାରଟି, ଯାହାର ନମ୍ବର ହେଉଛି OD 01C 7523, ଉକ୍ତ ଗାଡ଼ିଟି ଜବତ କରାଯାଇଛି ଏବଂ ଏ ସମ୍ପର୍କରେ ଥାନାରେ ଗୋଟେ ମାମଲା ରୁଜୁ ହେଇଛି 36/2020। ଏବଂ ଯେହେତୁ ସେମାନେ କରୋନା କଟକଣା, ସରକାର କରିଥିବା କରୋନା କଟକଣାକୁ ନ ମାନିକି ଏ ଅଞ୍ଚଳରେ କୌଣସି ଅଥରିଟି ଏବଂ ପରମିସନ୍ ନଥାଇକି ଚଲାବୁଲା କରୁଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଆମେ ଦଫା ସହିତ ମାରପିଟ କରିବା ଦଫା ଲଗାଇ ଏକ ମାମଲା ରୁଜୁ କରିଛୁ ଏବଂ ତଦନ୍ତ ଅଛି। ଉକ୍ତ ତିନି ଜଣ ବ୍ୟକ୍ତିଙ୍କୁ ଆମେ ଅଟକ ରଖିଛୁ।